ନର୍ଲା ରୁ ରାଜଧାନୀକୁ ଗଲା ଲକ୍ଷପତି ଦିଦି ତାଲିମ ଘୋଟାଲା ଅଭିଯୋଗ,ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର 26ଟି ପଞ୍ଚାୟତରେ ବିଗତ ଓ ଚଳିତ ବର୍ଷ ଲକ୍ଷପତି ଦିଦି ତାଲିମ ପାଇଁ ଆସିଥିବା ସରକାରୀ ଅର୍ଥକୁ ବିଭିନ୍ନ ପଞ୍ଚାୟତରେ ନିୟୋଜିତ ହୋଇଥିବା ଜିପିଏଲ୍ଏଫ୍ ସଭାନେତ୍ରୀ, ସମ୍ପାଦିକା ଓ ଏମ୍ବିକେ ମାନଙ୍କ ମିଳିତ ଉଦ୍ୟମରେ ମିଥ୍ୟା ବିଲ୍ କରି ହଜାର ହଜାର ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗ ଭିନ୍ନ ଭିନ୍ନ ସମୟରେ ହୋଇଆସୁଥିଲା। କିନ୍ତୁ ଏହି ଅଭିଯୋଗ ପ୍ରତି ସ୍ଥାନୀୟ ବ୍ଲକ ପ୍ରଶାସନ କିମ୍ବା ମିଶନ ଶକ୍ତି ଦାୟିତ୍ୱରେ ଥିବା ବ୍ଲକ ସଂଯୋଜକ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରିବାରୁ ନର୍ଲା ବ୍ଲକର ବିଭିନ୍ନ ପଞ୍ଚାୟତର ଇସି କର୍ମୀ, ସିଆର୍ପି, ସିଏମ୍ ଏବଂ ମହିଳା ଗୋଷ୍ଠୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳିକି ନିକଟରେ ମାଣ୍ଡେଲ ଗ୍ରାମ ପଞ୍ଚାୟତରେ ଲକ୍ଷପତି ଦିଦି ତାଲିମରେ ବ୍ୟାପକ ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ ଅଭିଯୋଗଟି ବର୍ତ୍ତମାନ ଓଡ଼ିଶାର ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରେ ପହଞ୍ଚିଛି। ବିଭାଗୀୟ ମନ୍ତ୍ରୀ ମଧ୍ୟ ଏହି ଅଭିଯୋଗକୁ ଗୁରୁତ୍ୱର ସହିତ ଗ୍ରହଣ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। କିନ୍ତୁ ତଦନ୍ତର ଫଳାଫଳ କ'ଣ ହେଉଛି, ତାହା ସମୟ କହିବ। ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି ଲକି ହୋତା। ମୁଁ ଆମର ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ୍ର ସିଆର୍ପିସିଏମ୍ ସଂଘର ଷ୍ଟେଟ୍ ପ୍ରେସିଡେଣ୍ଟ। ଆଉ ମୋ ନାଁ ଆପଣମାନେ ସମସ୍ତେ ଜାଣିଥିବେ। ଆମେ ଯେହେତୁ ଆସିଥିଲୁ ଆମର ଭଉଣୀମାନଙ୍କର କିଛି ଅସୁବିଧା ନେଇକରି, ଆଉ ସୁଭଦ୍ରା ମେଳା ଯେହେତୁ ହେଉଛି, ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆସିବ ଟିକେ ସେଥିରେ ପାର୍ଟିସିପେଟ୍ କର। ତ ସେଥିଲାଗି ଆମେ ଆସିଥିଲୁ। ଆଉ ଭଉଣୀମାନଙ୍କର କିଛି ଅସୁବିଧା ବି ଥିଲା, ସେ ଆସିକରି ପ୍ରୋବ୍ଲେମଟା ମ୍ୟାଡ଼ାମକୁ ଆଜି ଜଣେଇଛୁ।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍?
ମୋ ନାଁ ଲିଜାରାଣୀ ମେହେର। ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ନର୍ଲା ବ୍ଲକର ମାଣ୍ଡେଲ ଜିପିରେ ଅସୁରଗଡ଼ ସିଏଲ୍ଏଫ୍ର ସିଆର୍ପିସିଏମ୍ ଭାବରେ କାର୍ଯ୍ୟ କରୁଛେ। ଆମ ଲଖପତି ବିଷୟରେ ଯାହା ବି ଅସୁବିଧା ହେଇଥିଲା ଆମକୁ, ଆମର ଜିପିରେ, ଆମ ଡିଷ୍ଟ୍ରିକ୍ଟରେ ଆମେ ନ୍ୟାୟ ନେଇପାରିଲୁ। ସେଥିର ଲାଗି ଆମେ ଷ୍ଟେଟ୍କେ ବାଧ୍ୟ ହେଲୁ ଆସିବାର୍ ଲାଗି। ସେମାନେ ଆମର ଉପରେ ଏତେ ତୁଳେ ଚାପ ପକାଇଲେ, ଆମେ ଆଜି ବାଧ୍ୟ ହେଇକି ଷ୍ଟେଟ୍କେ ଆସିଲୁ। ଆର୍ ଯେନ୍ ଆଶା ନେଇକିରି ଆସିଥିଲୁ, ଭାବୁଛୁ ସେଟା ଆଗାମୀ ଦିନରେ ସକ୍ସେସ୍ ହେବା, କାରଣ ଆମେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଭେଟିକିରି ଆମର ଯାହା ବି ଅଭିଯୋଗ ଅଛି ଜଣେଇଛୁ। ଆଉ ମ୍ୟାଡ଼ାମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ ଯେ ସେ ଉଚ୍ଚସ୍ତରୀୟ ତାମାନେ ତଦନ୍ତ କରବାର୍ ଲାଗି ସେ କହିଛନ୍, ଆଉ ଏଥିରେ ସେ ଆମକୁ ନ୍ୟାୟ ଦେବେ ବୋଲିକିରି ବି କହିଛନ୍।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁନିତାଞ୍ଜଳି ପାତ୍ର ଆଉ ମୁଁ ନର୍ଲା ବ୍ଲକ ମାଣ୍ଡେଲ ଜିପିର ସିଆର୍ପିସିଏମ୍ ଭାବେ କାର୍ଯ୍ୟ କରୁଛି। ତ ଆମର ଯେଉଁ ଲଖପତି ଦିଦିର
ଆପଣଙ୍କର ଅଭିଯୋଗ କ'ଣ ଥିଲା ଆଉ ଆପଣ କି ପ୍ରତିଶ୍ରୁତି ପାଇଲେ?
ଆମର ଅଭିଯୋଗ ଥିଲା ଲଖପତିର ଯେଉଁ ପଇସା ପତ୍ର ଯେଉଁ ଘୋଟାଲା ହେଇଯାଇଛି, ମାନେ ଆମର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଗୀତାଞ୍ଜଳି ପୋଡ଼ ଆଉ ଏମ୍ଡି ସଂଯୁକ୍ତା ସୁନା, ତାଙ୍କ ଫ୍ୟାମିଲି ମେମ୍ବରଙ୍କର ଆକାଉଣ୍ଟରେ ପଇସାଟା ପଡ଼ିଛି। ତ ସେଟାକୁ ନେଇକି ଆମେ ଅଭିଯୋଗ କରିଥିଲୁ, ଯାହାକି ମାନେ ଆମ ମାନସିକ ଚାପ ବି ଦେଲେ ଆଉ ଟାର୍ଗେଟ୍ କରି ନାହିଁ ନଥିବା କଥା କହିକିରି ମାନେ ଡରେଇ ଧମକେଇକି ଆମକୁ ଆମର ବ୍ଲକରେ ରଖିଲେ ସେମାନେ। କୌଣସି ନ୍ୟାୟ ଆମେ ପାଇଲୁନୁ। ତ ବାଧ୍ୟ ହେଲୁ ଆମେ ଆଜି ଷ୍ଟେଟ୍କୁ ଆସିବା ଲାଗି। ଆଉ ଷ୍ଟେଟ୍ରେ ଆସିକି ଆମେ ପ୍ରଭାତୀ ପରିଡ଼ାଙ୍କୁ ବି ଦେଖା କଲୁ ଆଉ ଓଏଲ୍ଏମ୍ ବିଭାଗର ବି ସାର୍ଙ୍କୁ, ମିଶନ ଓଏଲ୍ଏମ୍ ବିଭାଗର ବି ସାର୍ଙ୍କୁ ଆମେ ଦେଖା କଲୁ ଆଉ ତାଙ୍କୁ ଆମେ ଲେଟର୍ ଦେଇଛୁ। ଆଉ ସେ କହିଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତ ହେବ ଆଉ ଯିଏ ମାନେ ଏଇ ଉଚ୍ଚସ୍ତରୀୟ ତଦନ୍ତ ହେବ ଆଉ ଯାହା ଇଏ ଅଛି ଭିତରେ, ମାନେ ଯାହା କିଛି ଅଛି ତାହା ସାମ୍ନାକୁ ଆସିବ।